ଆଠଗଡ ପୋଲିସକୁ ଖୋଲା ଚାଲେଞ୍ଜ ଦେଇଛନ୍ତି ଲୁଟେରାମାନେ। 2 ଦିନ ତଳେ ମା ବାଉତୀଙ୍କର ମନ୍ଦିରରୁ ଚୋରି ହୋଇଥିଲା ବେଳେ ଗତକାଲି ରାତିରେ ପୁନର୍ବାର ଲୁଟେରାମାନେ ଲୁଟି ନେଇଛନ୍ତି ମା ବାହାଣ୍ଟା ଠାକୁରାଣୀଙ୍କର ମନ୍ଦିର ଭିତରୁ। ଆମେ ଆସନ୍ତୁ ପ୍ରଥମେ ଯିବା ମା ବାହାଣ୍ଟା ଠାକୁରାଣୀଙ୍କର ମନ୍ଦିର ଭିତରକୁ, ମାଆଙ୍କୁ ଦେଖିବା। ମାଆଙ୍କର ଯାହା ଘଟଣାରୁ ଜଣାପଡ଼ୁଛି, ଆଜି ଘଟଣାସ୍ଥଳ ଯେତେବେଳେ ପରିଦର୍ଶନ କଲୁ, ଯାହା ଜଣାପଡ଼ିଲା ମନ୍ଦିର ଭିତରେ ଥିବା ମାଆଙ୍କର ସମସ୍ତ ସୁନା ଗହଣା ଗାଣ୍ଠି ଲୁଟି ନେଇଛନ୍ତି। ଇଏ ହେଉଛନ୍ତି ବୀରକେଶରପୁର ଠାରୁ ଦୂରରେ ଥିବା, ଇଏ ହେଉଛି ଜଙ୍ଗଲ ଭିତରେ ରହିଛନ୍ତି ମା ବାହାଣ୍ଟା ଠାକୁରାଣୀ, ଯିଏକି ଭାରି ପ୍ରତ୍ୟକ୍ଷ ଠାକୁରାଣୀ ଭାବରେ ପରିଚିତ। ବିଶେଷ କରି ଦେଖିବାକୁ ଗଲେ ଅଶୋକନଗର, ବୀରକେଶରପୁର, ମୈତ୍ରୀନଗର ଏହି ଅଞ୍ଚଳର ଇଏ ହେଉଛନ୍ତି ଆରାଧ୍ୟ ଦେବୀ। ଏ ମାଆଙ୍କର ଯେତେ ଗୁଡ଼ିଏ ସୁନା ଗହଣା ଗାଣ୍ଠି ଥିଲା, ମନ୍ଦିରର ତାଲା ଭାଙ୍ଗି ଲୁଟେରାମାନେ ସମ୍ପୂର୍ଣ୍ଣ ଚୋରି କରି ନେଇଯାଇଛନ୍ତି। ଇଏ ହେଉଛନ୍ତି ମା ବାହାଣ୍ଟା ଠାକୁରାଣୀଙ୍କ ମନ୍ଦିର। ତେଣୁ ୟାଙ୍କର ସମସ୍ତ ଅଳଙ୍କାର ଗୁଡ଼ିକୁ କାଲି ରାତିରେ ଚୋରି କରି ନେଇଯାଇଛନ୍ତି ଲୁଟେରାମାନେ। ମା ବାହାଣ୍ଟାଙ୍କ ମନ୍ଦିର ଭିତରୁ ଯେଉଁ ଚୋରି ହେଇଛି ସେ ସମ୍ପର୍କରେ ସ୍ଥାନୀୟ ଅଧିବାସୀମାନେ ମନ୍ଦିର ପରିସରରେ ଅଛନ୍ତି। ପୋଲିସ ମଧ୍ୟ ଆସି ଘଟଣାସ୍ଥଳ ପରିଦର୍ଶନ କରି ଚାଲି ଯାଇଛନ୍ତି। ଏ ସମ୍ପର୍କରେ କିଛି ମନ୍ଦିରର ଯେଉଁମାନେ ପ୍ରତ୍ୟେକ ଦିନ ପୂଜା କରିବାକୁ ଆସନ୍ତି, ସେମାନେ ଆଜି ଦେଖିଲା ବେଳକୁ ଘଟଣାସ୍ଥଳରୁ ପ୍ରାୟ ମାଆଙ୍କର ମନ୍ଦିର ଖୋଲା ରହିଥିଲା ଏବଂ ଚୋରି ହେଇଛି। କ'ଣ କ'ଣ ଚୋରି ହେଇଛି ଏ ସମ୍ପର୍କରେ କ'ଣ କହିବେ? କ'ଣ କ'ଣ ସବୁ ଚୋରି ହେଇଛି?
ଘଣ୍ଟ 8ଟା ଖଣ୍ଡେ ଯାଇଛି, ଆଉ ରୂପା ମାଆଙ୍କର ରୂପା ହାର ଗୋଟେ ଯାଇଛି, ଆଉ ହେଉଛି ଘିଅ 15 କିଲୋ ପଳେଇଛି, ଲୁଗା ପଳେଇଛି 20-30ଟା, ଆଉ 5000 ଟଙ୍କା ଥିଲା ହୁଣ୍ଡି ବାକ୍ସରେ, ସିଏ ପଳେଇଛି, ଆଉ ଘଣ୍ଟି 4ଟା, ଆଉ ଥାଳି 2ଟା, ଆଉ ଢାଳ 2ଟା, ଏମିତି ସବୁ ପଳେଇଛି। ଆଉ ହୁଣ୍ଡି ବାକ୍ସ 3ଟା ସବୁ ପଳେଇଛି।
କ'ଣ କହିବ ଏ ଯେଉଁ ମନ୍ଦିର ଚୋରି ସମ୍ପର୍କରେ?
ମନ୍ଦିର ଚୋରି ୟା ପୂର୍ବରୁ ବି ଥରେ ହେଇଥିଲା, 2-3 ବର୍ଷ ତଳେ ହେଇଥିଲା, କିନ୍ତୁ କିଛି ନେଇପାରିନଥିଲେ, ବାହାରେ ପକାଇ ଦେଇ ସବୁ ଯାଇଥିଲେ। କିନ୍ତୁ ଏଇଥର ମନ୍ଦିର ଭିତରୁ ବହୁତ ଗୁଡ଼ିଏ ଜିନିଷ ପଳେଇଛି। ଆଉ ଏଠି ତ ପ୍ରଶାସନକୁ ଆମେ ପୋଲିସକୁ ଡକେଇଥିଲୁ, ସେ ବି ଆସିକି ଦେଖି ଦେଖିକି ଯାଇଛନ୍ତି। ତେଣୁ ଦେଖାଯାଉ କ'ଣ ହେଉଛି।
ଶୁଣୁଥିଲେ ମନ୍ଦିରର ଯେଉଁମାନେ ସ୍ଥାନୀୟ ଅଧିବାସୀମାନେ ଆସନ୍ତି, ପ୍ରତ୍ୟେକ ଦିନ ମନ୍ଦିରକୁ ପୂଜା କରିବାକୁ ଆସନ୍ତି। ପୂଜା କରି ଆସିବା ଦେଖିଲା ବେଳକୁ ମନ୍ଦିର ସମ୍ପୂର୍ଣ୍ଣ ତାଲା ଭଙ୍ଗାଯାଇଛି, ମାଆଙ୍କର ମନ୍ଦିର ତାଲା ଭଙ୍ଗାଯାଇଛି, ମାଆଙ୍କର ମକୁଟ ଯାଇଛି ଏବଂ କିଛି ସୁନା ମଧ୍ୟ ଯାଇଛି, ଘଣ୍ଟି ଯାଇଛି, ବିଶେଷ କରି ଅନ୍ୟାନ୍ୟ ସାମଗ୍ରୀ ଯାହା ରହିଛି। ଏ ପରିବେଶ ମୁଁ ଆପଣଙ୍କୁ ଦେଖାଉଛି, ଏ ପରିବେଶ ହେଉଛି ଗୋଟିଏ ଜଙ୍ଗଲ ଭିତରେ, ଆଠଗଡ଼ ଟାଉନ ଭିତରେ ବା ଟାଉନ ଠାରୁ କିଛି ଦୂରରେ ଥିବା, ଇଏ ହେଉଛି ବୀରକେଶରପୁର ନିକଟରେ ଥିବା, ଇଏ ହେଉଛି ବାହାଣ୍ଟା ଠାକୁରାଣୀଙ୍କର ଇଏ ହେଉଛି ଜଙ୍ଗଲ। ଇଏ ପ୍ରାୟ ଗତ କିଛି ବର୍ଷ ହେଲାଣି ଜଙ୍ଗଲ ଭିତରେ ଯେଉଁ ଠାକୁରାଣୀ ରହିଥିଲେ, ଏହାର ପରିବେଶକୁ ଅତି ସୁନ୍ଦର ଭାବରେ ତିଆରି କରାଯାଇଛି, ଗଛ ଲଗାଇ ଦିଆଯାଇଛି। ମନ୍ଦିର ନଥିଲା, ଯେଉଁ ଜାଗାରେ ଗଛ ମୂଳେ ପୂଜା ପାଉଥିଲେ, ଏଇ ମନ୍ଦିର ହେଲା ପରେ ବର୍ତ୍ତମାନ ଏଠାକୁ ପ୍ରତ୍ୟେକ ଦିନ କିଛି ସ୍ଥାନୀୟ ଅଧିବାସୀମାନେ ଆସନ୍ତି, ପୂଜା କରିବାକୁ ଆସନ୍ତି। ବିଶେଷ କରି ଗତ 2 ଦିନ ଭିତରେ ଯଦି ଦେଖିବା, ଆଠଗଡ଼ ପୋଲିସକୁ ଚାଲେଞ୍ଜ କରି ଦୁଇ ଦୁଇଟି ମନ୍ଦିରରୁ ବର୍ତ୍ତମାନ ଚୋରି ହେଇସାରିଲାଣି। ପୋଲିସ ହାତ ଖାଲି। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଆଠଗଡ଼ ମା ବାଉତୀଙ୍କ ମନ୍ଦିରରୁ, ଯିଏ ଆଠଗଡ଼ର ଗଡ଼ଦେବୀ ହେଉଛନ୍ତି ମା ବାଉତୀ, ତାଙ୍କ ମନ୍ଦିରରୁ ଚୋରି ହୋଇଥିଲେ ମଧ୍ୟ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଆଠଗଡ଼ ଥାନା ପୋଲିସର ହାତ ଖାଲି। ପୁଣି ପୋଲିସକୁ ଖୋଲା ଚାଲେଞ୍ଜ ଦେଇଛନ୍ତି ଲୁଟେରାମାନେ ଏବଂ ଗତକାଲି ରାତିରେ ମଧ୍ୟ ମା ବାହାଣ୍ଟା ଠାକୁରାଣୀଙ୍କ ମନ୍ଦିରରୁ ତାଲା ଭାଙ୍ଗି ଚୋରି କରିଛନ୍ତି। ଦେଖାଯାଉ ଆଜି ରାତିରେ କେଉଁ ମନ୍ଦିରରୁ ଚୋରି ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।